ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା କାଳିଆ ଯୋଜନାରେ କେମିତି ଠକାମି କରିଛନ୍ତି। ଆମେ ଯେତେବେଳେ ବି କାଳିଆ କଷ୍ଟମରକୁ କଲ୍ କରୁଛନ୍ତି, ସେମାନେ ଗୋଟେ ଡେଟ୍ ଦେଇଛନ୍ତି କି ଏଇ ଡେଟ୍ରେ ପଇସା ମିଳିବ, ସେଇ ଡେଟ୍ରେ ପଇସା ମିଳିବ। କ'ଣ ଫ୍ରେଣ୍ଡସ୍ ମିଛ କଥା କହୁଛନ୍ତି? ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା ଏବଂ କାହାକୁ ପଇସା ମିଳିଛି, କାହାକୁ କାହାକୁ ମିଳିନାହିଁ ଆଉ କେବେ ମିଳିବ ସେଇ ବିଷୟରେ ଆମେ କଥା ହେବା। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, କହିବାକୁ ଗଲେ ଅଧିକାଂଶ ଲୋକଙ୍କୁ କାଳିଆ ଯୋଜନାରେ ପଇସା ମିଳୁନାହିଁ। ଆପଣମାନେ ତ ଜାଣିଛନ୍ତି, ଫାଷ୍ଟ ଲିଷ୍ଟ ପାଇଛନ୍ତି, ସେକେଣ୍ଡ ଲିଷ୍ଟ ପାଇଛନ୍ତି, ଥାର୍ଡ଼ ଲିଷ୍ଟ ବି ଆସିଗଲାଣି, ହେଲେ ପଇସାର କୌଣସି ବି ଦେଖା ନାହିଁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କାହାର ପଇସା ଆସିଛି କାଳିଆ ଯୋଜନାରେ, ତଳେ କମେଣ୍ଟ କରନ୍ତୁ। ଆଉ ଯାହାର ବି ମେସେଜ୍ ଆସିଛି ହେଲେ କଲ୍ ଆସିଛି ହେଲେ ପଇସା ଆସିନାହାନ୍ତି, ସେମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆମେ ଜାଣିପାରିବା କାହାକୁ କାଳିଆ ଯୋଜନାରେ ପଇସା ମିଳିଛି ଏବଂ କାହାକୁ ପଇସା ମିଳିନି। ଫ୍ରେଣ୍ଡସ୍, ଆମର ଫ୍ରେଣ୍ଡସ୍ ମେସେଜ୍ ଆସିଲା, କଲ୍ ବି ଆସିଲା, ହେଲେ ଏତେ ପର୍ଯ୍ୟନ୍ତ କାଳିଆ ଯୋଜନା କୌଣସି ବି ପଇସା ଆମକୁ ଆସିନାହିଁ। ବହୁତ ଜଣଙ୍କୁ କଲ୍ ଆସିଛି, SMS ଆସିଛି, ହେଲେ ପଇସା ଆସୁନି। ଫ୍ରେଣ୍ଡସ୍, କଷ୍ଟମର କେୟାରକୁ କଲ୍ କଲେ ସେମାନେ କହୁଛନ୍ତି କି ଏଇ ତାରିଖରେ ପଇସା ମିଳିବ, ସେଇ ତାରିଖରେ ପଇସା ମିଳିବ। ଏବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଭିଡ଼ିଓରେ କହିଥିଲି କି 13 ତାରିଖ ସୁଦ୍ଧା କାଳିଆ ଯୋଜନାର ପଇସା ଆସିଥିବ। କଷ୍ଟମର କେୟାରଙ୍କ ରେକର୍ଡ଼ିଂ ଶୁଣିଥିଲି, ହେଲେ 13 ତାରିଖ ପଇସା ଆସିଲାନି, ଟଙ୍କାଟେ ବି କାହାରି ଆକାଉଣ୍ଟକୁ ବି ଆସିନାହିଁ। ଯଦି ଫ୍ରେଣ୍ଡସ୍ କାହା ଆକାଉଣ୍ଟକୁ ପଇସା ଆସିଛି, ତାହେଲେ ଫ୍ରେଣ୍ଡସ୍ କମେଣ୍ଟରେ ନିଶ୍ଚିତ ଲେଖିବେ। ମନ୍ତ୍ରୀ କହୁଛନ୍ତି କି ପଇସା ଯିବାକୁ ଟ୍ରାଞ୍ଜାକ୍ସନ୍ ହେବାକୁ ଟାଇମ୍ ଲାଗୁଛି, ହେଲେ କଷ୍ଟମର କେୟାର ମାନେ କହୁଛନ୍ତି କି ଏଇ ଡେଟ୍ରେ ପଇସା ଆସିବ, ସେଇ ଡେଟ୍ରେ ପଇସା ଆସିବ, କାଲି ସୁଦ୍ଧା ପଇସା ଆସିଯିବ ସମସ୍ତ ଆକାଉଣ୍ଟକୁ। ହେଲେ ତା ପରକୁ ପରେ ପୁଣି ନୂଆ ନୂଆ ଲିଷ୍ଟ ବାହାରୁଛି, ହେଲେ ପଇସା ବି ଦେଖା ନାହିଁ କାହାକୁ। ବାଇଚାନ୍ସ କେମିତି ଜଣ ଜଣଙ୍କୁ ପଇସା ମିଳୁଛି। ଅଧିକାଂଶ ଲୋକଙ୍କୁ ଏତେ ପର୍ଯ୍ୟନ୍ତ ଆକାଉଣ୍ଟକୁ ଟଙ୍କାଟେ ବି ଯାଇନାହିଁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ପଇସା ମିଳିନାହିଁ, ତାହେଲେ କମେଣ୍ଟରେ ନିଶ୍ଚିତ ଫ୍ରେଣ୍ଡସ୍ ଲେଖିବେ। ଏମିତି ଲେଖିଲେ ଆମେ ଜାଣିପାରିବା କାହାକୁ ପଇସା ମିଳିଛି, କାହାକୁ ପଇସା ମିଳିନି।